ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ଭୁଲିବେନି। ତ ସକାଳ ତ ହେଇନାହିଁ, 10:30 ବାଜିଲାଣି, ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ସକାଳୁ ବି ପଖାଳ ଖାଇ ଦେଇ ସାରିଲିଣି। ଟମାଟୋ ବାଇଗଣ ସବୁ ଛେଚା ଛେଚି ଦଳାଦଳି କରି ଖାଇ ଦେଇଛି। ଦେଖେଇ ପାରିଲିନି, ଡେଲି ଡେଲି କ'ଣ ଗୋଟେ ସବୁ ଖାଇବା ପିଇବା ଦେଖେଇ ହେବ କି? ଦେଖେଇ ନାହିଁ। ଆଉ କ'ଣ କହିବା, ଏବେ ମୁଁ ଯାଉଛି ଆଣିବି ନଡ଼ିଆ କତା, ଝୁଣା ଯେଉଁଟା ଦିଆଯିବ। ଆମ ଜଣେ ଘର ଯେଉଁ ଅଛନ୍ତି, ମାନେ ଫଳ ବିକନ୍ତି ଯେଉଁ ଯାହା ଘର, ତାଙ୍କରି ଘରୁ ମୁଁ ଯାଉଛି ନଡ଼ିଆ କତା ନେଇ ଆସିବି। ତାପରେ ଗଛରେ ସବୁ ପାଣି ଦେବା, ପାଇପ୍ ଲଗାଇବାକୁ ହେବ, ମଟର ଲଗାଇବାକୁ ହେବ। ମଟର ଲଗା ହେଇଛି ତ ଆମ ଟ୍ୟୁବୱେଲ୍ ପାଖରେ, ଖାଲି ଯାହା ପାଇପ୍ ଲଗେଇକି, ଏଇ ଯେଉଁ ଦେଖୁଛନ୍ତି ଏଇ ପଡ଼ିଛି ପାଇପ୍, ଆଣିକି ଏପଟେ ଗଛରେ ସବୁ ଦେବି। 4-5 ଦିନ ହେଲା ଦିଆହେଇଥିଲା, ଆଉ ଦିଆ ହେଇନାହିଁ, ଶୁଖିଗଲାଣି। ଦିଆଯିବ, ପାଣି ଦିଆଯିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ କୋଠାଟା ଦେଖାହେଉଛି, ଆମେ ଆଙ୍କରି ଘରକୁ ଯିବା ନଡ଼ିଆ କତା ଆଣିବା ପାଇଁ। ଆଙ୍କର ଫଳ ଫଳ ବିକନ୍ତି, ଦେଖିନିଅନ୍ତୁ ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ନଡ଼ିଆ କତା ମୁଁ ଆଣିଛି। ବାପରେ ବାପ, କି ଖରା! ବୁରାଟା ନେଇ ଯାଇଥିଲି, ଅଧେ ଆଣିଛି ନା, କଞ୍ଚା ଅଛି, ମାନେ ଖରାରେ ପକେଇ ଦେଇଛି, ଶୁଖିଯିବ। ବେଡ଼ସିଟ୍ଟା ମାନେ ବେଡ଼ସିଟ୍ ନୁହେଁ, ବ୍ଲାଙ୍କେଟଟା ବାପାଙ୍କର ଧୋଇକି ପକା ହେଇଛି। ଆମର ଧୁଆ ହେଇନି। ବାପାଙ୍କର 2 ଦିନ ହେଲା ଧୁଆ ହେଇଥିଲାନି। ସେଟାକୁ ମାନେ ଧୋଇକି ଆଗରୁ ଚିପୁଡ଼ିକି ରଖା ହେଇଥିଲା, ଆଉ ପାଣି ଗଡ଼ିଯିବ ବୋଲେ ସେଠି ପକେଇ ଦେଇ ଆସିଲେ ଟିକେ ଖରାରେ। ଏବେ ରୋଷେଇବାସ କରିବା। ଭାତ ଟିକେ ଦେଖନ୍ତୁ ବସି ଯାଇଛି। ଆଜି ତରକାରୀ କରିବା କ'ଣ? ତମେ ଯେ ଘରକୁ ଆସିବେନି। ଦେଖନ୍ତୁ ମୁଁ କ'ଣ ଏଇଟା ରଖିଛି। କ'ଣ କହିଲେ? ଏଇଟା ହେଲା ଘର ସାରୁ ଯେଉଁ କୁହନ୍ତି ଆମର ଏପଟେ, ତାର ଗୁଡ଼ି ଛୋଟ ଛୋଟ ଥିଲା, ତାକୁ ଛଡ଼େଇକି ରୋଷେଇ କରି ହେବନି, ଟିକେ ଟାଇମ୍ ଲାଗିବ। ମୁଁ ତାକୁ କାଲି ରାତିରେ ସିଝେଇକି ରଖିଦେଇଥିଲି। ଆଜି ଖଟା ମିଠା ଦେଇକି, ଟିକେ ଖଟା ମିଠା ଦେଇକି ତରକାରୀ ହେବ। ଆଉ ସାରୁ ତରକାରୀ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଆକୁ ଛଡ଼େଇକି ପ୍ରସ୍ତୁତ କରିବି। ଖଟା ଯେଉଁ ରେଟ୍ ହେଲା ନା ସାଙ୍ଗମାନେ, କ'ଣ କହିବ? ପଇସା ଦେଲା ବେଳକୁ ବି ମିଳୁନି, ଟଙ୍କା ଦେଲା ବେଳକୁ ବି ମିଳୁନି, ଏତିକି ଖଟା ପକେଇବ। ତେଣୁ କହିଛି, ଦେଖିବା, କହିଛି, ଫୋନ୍ ନମ୍ବର ବି ଦେଇଛି, ସେ ଯଦି ଦିଏ ତାହେଲେ ଭଲ ହେବ। ଖଟା ମୁଁ ଅଧ କିଲୋ କିଣିଥିଲି, ଢେର ଦିନ ହେଇଗଲାଣି, ବର୍ଷେକୁ ପାର ହେଲାଣି। ଆମର ଏତେ ଖଟା ଖିଆ ନାହିଁ ବୋଲିକି ମାନେ ରହିଛି ଟିକେ ଟିକେ। ଆଉ କଇଁଆ ତ ସବୁ ଗଛ କାଟି ଦେଉଛନ୍ତି ସମସ୍ତେ। କ'ଣ କହୁଛନ୍ତି, କଇଁଆ ଗଛ ରହିଲେ ଖରାପ ବୋଲି। ଆଉ ଖଟା କେଉଁଠି ମିଳିବ? ସାଙ୍ଗମାନେ, କ'ଣ କହିବି, ସ୍ୱାମୀ ଘର ପାଖରେ ରହୁନାହାନ୍ତି ବୋଲିକି ବାହାରକୁ କାମ କରତେ ଯାଉଛନ୍ତି। ବାହାରକୁ ନୁହେଁ, ଏ ଗାଁରେ କରୁଛନ୍ତି, କିନ୍ତୁ ସେଠି ସେ ଖାଉଛନ୍ତି ବୋଲିକି ମୁଁ ୟାକୁ ସବୁ ବନେଇକି ଖାଉଛି। ନହେଲେ ସିଏ ୟାକୁ ଖାଇବେନି, ସାରୁ ଖାଇବେନି, ଖଟା ଦେଲେ ଖାଇବେନି, ଟମାଟୋ ତ ସେ ଖାଇତେ ପାରିବେନି, ଖଟା ଲାଗୁଛି ବୋଲେ। ଆଉ କାହିଁକି ଗଲେ ସେ ମାନେ ପାନ ଫାନ ଖାଆନ୍ତି, କାମ ଯେହେତୁ କରୁଛନ୍ତି, ଟିକେ ପାନ ଫାନ ଖାଆନ୍ତି, ଯେଉଁଥିପାଇଁ କି ତାଙ୍କ ଦାନ୍ତ ଟକିଯାଏ। ସେଥିପାଇଁ ସେ ଖଟା ମିଠା ଜିନିଷ ଖାଇତେ ବାହାରନ୍ତିନି। ଆଉ ଟମାଟୋ ତ ଖାଆନ୍ତିନି, ଆଉ ଖଟା ଖାଇବେ। ସେଥିପାଇଁ ସେ ନଥିବାର ସୁଯୋଗ ନେଇ ଆଜି ମୁଁ ବନେଇ ଦେଇଛି।
ବସିଗଲି। ଦେଖନ୍ତୁ ମୋ ଖାଇବାରେ କ'ଣ ଅଛି। ତ ସାରୁ ଖଟା ପାଣି ଆଉ ପିଆଜ ମିକ୍ସଚର୍। ଦେଖନ୍ତୁ, ଝିଅ ମାନେ ମିକ୍ସଚର୍ ଖାଉଥିଲା, ଅଧା ଛାଡ଼ିକି ଚାଲି ଯାଉଥିଲା। ମୁଁ ତାକୁ ପିଆଜ କାଟିକି ଗୋଳେଇକି ଖାଇଦେଉଛି। ସେ ଶୋଇପଡ଼ିଛି ଯେହେତୁ ଉଠିଯିବ, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଜି ତ ସ୍ୱାମୀ ଆସିବେନି, ଜଲ୍ଦି ଜଲ୍ଦି ଖାଇଦେଉଛି ଭାତ। ସାରୁ ସାରୁଟା ମସ୍ତ ହେଇଛି ଲାଗେ। ମୋତେ ଏମିତିଆ ଦେଶୀ ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଖାଇ ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ତିନି ମାଙ୍କଡ଼ ଏଠି ମ୍ୟାଗି ଖାଇବାର ବ୍ୟସ୍ତ। ଦିନ 2ଟା ବାଜିଲାଣି, ଭାତ ନ ଖାଇକି ମ୍ୟାଗି ଖିଆ ହେଉଛି। ସେ ପୁଣି ଚାଇନିଜ୍ ଷ୍ଟାଇଲ୍। ଚାଇନିଜ୍ ଷ୍ଟାଇଲ୍ କ'ଣ? କାଠି ନାହିଁ, ଚାମଚରେ ଖାଉଛନ୍ତି। ଇଏ ତ ରାନୀ ପଣ୍ଡା, ଆଉ ସିଏ ଅନ୍ୟର ନାହିଁ, ସିଏ ସିଧା ଭୋକ ଲାଗିଲାଣି, ସକାଳୁ ଖାଇ ନାହିଁ।
ମ୍ୟାଗି ଉପରେ
ହଁ।
ପଡ଼ିଯାଇଛି ତାର।
ସେ ଆଉ ଆଜି ଭାତ ଖାଇବନି। ହୁଁ, ଖାଇବୁ?
ମାଛ।
ହଁ, ମାଛ ହେଇଛି। ତୁ ତ ସେ ମାଛ ଖାଇପାରିବୁନି। 10 ଘଣ୍ଟା ନାଗେ ତୋତେ ଖାଇତେ ସେଟା।
ଏଇ ଦେଖ, ନୁଡଲ୍ସ ଆମେ ଖାଉଛୁ, ଆମର ସରିଗଲାଣି।
ସରିଗଲାଣି?
ହଁ।
ଗୋଟେ ଗୋଟେ ଆଣିଛ, 5 ଟଙ୍କିଆ ମ୍ୟାଗି ଆଣିକି ଖାଉଛନ୍ତି କେମିତି ଦେଖ।
ବିରିୟାନୀ।
ସତେ କି 100 ଟଙ୍କାର ଆଣିକି ଖାଉଛନ୍ତି।
ଆମେ ବିରିୟାନୀ କରିବା।
ବିରିୟାନୀ ଶିଖିଛ ନା କେର କଥା? ଆମେ ଗୋଟେ 5 ଟଙ୍କିଆ ନେଇ ଆସିବୁ, ଦ୍ୱିପହରେ ସବୁ ଶୋଇ ପଡ଼ିଆ। ବାସ୍, ବନ୍ଧାକୋବି ଗୋଟେ ନହେଲେ ଫାଳେ କାଟିଦେବୁ କୁଚୁ କୁଚୁ କରିକି। ଚୁଲି ବି ଲଗେଇ ଆସେନି, ଏଇ ତାର କଞ୍ଚା ମଞ୍ଚା ଖଟ ଖଟ।
ସରିଗଲାଣି, ବେଲା ଖାଇ ଦେଖୁଛି।
ତ ଚାଟ ଜୀବନ ଟିକେ ଚାଟି ଦିଅ, ବୁଲେଇ ଆଣ ଜୀବନ କି, ସେଇ ଜୀବନ କି ଚାଟି ଆଣିବ। ସେ ଚାମୁଡ଼ି ଚାଟୁଛି, ସେ ଲାଷ୍ଟ ଜୀବନ କି ଚାଟି ଆଣିବ।
ମୁଁ ନା।
ଯେ ଆଗର ଖାଇବ ୱିନର ନା ଯାହାର ଲାଷ୍ଟର ସରିବ?
ମୁଁ ଆଗରେ ସରିଛି, ମୋର ୱିନର। ତମେ ସବୁ ଏର ଟିକେ।
ୱିନର ନୁହେଁ, ତାଟାକୁ ପୁରା ସଫା କରିବାକୁ ହବ ଜୀବନ କି।
ଚାଟ ଦେଖ, ମୁଁ ବିନା ଚାଟିଆରେ ବି କରିଦେବି, ଦେଖ।
ହବନି, ଜୀବନ କି ଘୁରେଇ ଦବ।
କିନ୍ତୁ ସବୁଠୁ ଭଲ ହବ ଜୀବନ ହିଁ ଘୁରେଇ ଦେବୁ।
ସିଏ ତ ମ୍ୟାଗି ଖାଇକି ପେଟ ଫୁଲ। ଏବେ ମଣିଷ ମାଙ୍କଡ଼ ଗଲା ପରେ ସତ ସତିଆ ମାଙ୍କଡ଼ ସବୁ ଆସିଛନ୍ତି, ଦେଖିବା ଚାଲନ୍ତୁ। ଏଠି ସବୁ ଗୁଡ଼ା ଗୁଡ଼ି ଚାଲିଛି।
ଗୁଡ଼େଇବା ଆମର ଟିକେ ଅଛି ଲଖ ଯା ଆଙ୍କୁଡ଼ି ଆଞ୍ଜା ଆଙ୍କୁଡ଼ି ଆଞ୍ଜା।
ହେଲେ ଆଉଛି ଲୋ, ଖେନ୍ତେ ଖେନ୍ତେ ହେଇ ହେଲେ ଏପଟିକି ଆଇଲା ଲୋ। ଏଇ ଖାଉଛି ଟମାଟୋ। ଏଇ ଟେକା ମାନା, ଟେକା ମାନା। ସେ ଜବର ମାନେ ଇଏ ମାଙ୍କଡ଼ଟା ଗୁଡ଼େ ଗୁଡ଼େ ଆଉଛି।
ମାଙ୍କଡ଼।
ମାଙ୍କଡ଼ ନାଚ ଦେଖି କଣ ଗାଈ ହେଠି ଚିଲା ମାଇଲା ଗୁଗୁଲି। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ କେମିତିଆ ଟମାଟୋ ଖାଉଛି, ତା ଛୁଆ ଉଳିଛି। ଓଇ ଓଇ, ଏଟା ତା ଛୁଆକୁ ଧରିଛି। ତା ଛୁଆ କେରା ଚିରି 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 ହଉଛି।